ଆଉ କେତେ ସମୟ କଷା ହବ?
ଆହୁରି ଅଧଘଣ୍ଟା ପକା ପକା ପିଆଜ ପକା।
ଆଉ ଆମର ଦଳାଦଳି ଭାଇ ଭଲରେ ଅଛନ୍ତି ତ?
ହଁ, ଦଳାଦଳି ଭାଇ ଭଲରେ ଅଛି, ଘରକୁ ଯାଇଛି ଆଜି ଗାଧୁଆଳେ ସେ ଦଳୁଥିଲା ବି।
ମସଲା ଚାଉଳ ଦବନି, ଭାତ କୋଉଠୁ ହେଇଗଲା?
ଆଉ ପାଣି ଫୁଟିଲେ ହଁ, ରାତି ନା 12ଟା ହବ।
ଆଜି ରାତି 12ଟା ହବ ଦାଦା, ରାତି 12ଟା ହବନି? ଆଉ 12ଟା ହବନି? ପୁଅ କ'ଣ ଚେଇଁବ ଏତେ ପର୍ଯ୍ୟନ୍ତ?
ଆଉ
ହଁ।
ଶୋଇପଡ଼ିବେ, ଆମେ ଖାଇବା ଆଉ।
ମୁଁ 2ଟା ଯାଇ ଚେଇଁଥିବି।
ଝିଅ ବାହାର କରୁଛି।
ହଁ, ମନେ ଚାଖୁଛି ତାର ଟେଷ୍ଟ କ'ଣ ହେଇଛି।
ଟେଷ୍ଟ ମାନେ ଏତେ ସୁନ୍ଦର ହେଇଛି ମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, ଆଜି ଟିକେ କୁହୁଡ଼ି ଟିକେ କମ୍ ଜଣା ପଡ଼ୁଛି, ଆକାଶ ଟିକେ ପରିଷ୍କାର ଦେଖାହେଉଛି। ମନୁ ଭାଇ ହରିକା ଆଉ କିଛି ଦିନ ଭିତରେ ପଳାଇବେ, ପିଇସା ଆସି ଆଜି ପହଞ୍ଚିବେ। କହିଛନ୍ତି ଗୋଟେ ଆଜି ଭୋଜି ହେବ ସେମାନଙ୍କ ପାଇଁ, ଯେହେତୁ ଆଉ ଅଳ୍ପ ଦିନ ଭିତରେ ସେମାନେ ପଳାଇବେ, ତାଙ୍କର ମକର ମହୋତ୍ସବ ସେଠାରେ ଆରମ୍ଭ ହେଇଯିବ। ମକର ମୟୂରଭଞ୍ଜର ଏକ ବଡ଼ ପର୍ବ ଅଟେ ଆଉ ବହୁତ ଧୁମଧାମରେ ସେମାନେ ପାଳନ କରନ୍ତି। ତା ପୂର୍ବରୁ ସେମାନଙ୍କର ବିଭିନ୍ନ ପ୍ରକାର ଜିନିଷପତ୍ର କିଣାକିଣି ରହିଛି, ପ୍ରସ୍ତୁତି ମଧ୍ୟ ରହିଛି। ତେଣୁ ସେମାନେ ମକର ମହୋତ୍ସବ ପୂର୍ବରୁ ଘରକୁ ବିଦାୟ ନେବେ। ତେଣୁ ତାଙ୍କ ମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଭୋଜିର ଆୟୋଜନ ହେବ। ସନ୍ଧ୍ୟାବେଳେ ଆପଣଙ୍କ ସହିତ ଏକାଥରେ ଦେଖା ହେବ।
ଏ ମାଟି ଆମକୁ ଅନେକ କିଛି ଦେଇଛି। ମାଟି ସହିତ ମାଟି ମାଆର ସ୍ନେହ, ପାଣି, ପବନ, ପରିବେଶ ଆମକୁ ଅନେକ ଖୁସି ଦେଇଛି, ମନରେ ଆନନ୍ଦ ଦେଇଛି, ବେଳେବେଳେ ମଧ୍ୟ କେତେ ଦୁଃଖ କଷ୍ଟ ଦେଇଛି। ସବୁରିକୁ ଆଦରି ନେଇଛି ଆମର ଏଇ ଚାଷୀ ଭାଇ। ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ସେ ବିଲ କାମ କେବେ ବନ୍ଦ କରି ନାହିଁ। ଲାଭ କ୍ଷତିକୁ ବିଚାର ନକରି ପ୍ରତ୍ୟେକ ଦିନ ସକାଳୁ ସଞ୍ଜ ଯାଏ ବିଲରେ କାମରେ ଲାଗିଛି। ସକାଳୁ ସକାଳୁ ମା ମାନେ ନଦୀରୁ ଗାଧେଇ କରି ଘରକୁ ଯାଉଛନ୍ତି। ସୂର୍ଯ୍ୟଙ୍କର ସୁନ୍ଦର କିରଣ ଧୀରେ ଧୀରେ ପଡ଼ିଗଲାଣି। ସୋରିଷ କ୍ଷେତ ହସୁଛି।
ଯା ଭୋଜି ଆରମ୍ଭ ହେଇଗଲା ମନ ଭାଇ ନା କି?
ହଁ, ଆଗ ବର୍ଷ ହେଇଥିଲା ଏଇ ରାତିରେ।
ଆଗ ବର୍ଷ ସେପଟରେ ହେଇଥିଲା। ଆଉ ବଙ୍ଗ ଭାଇ ଡାକିଲନି, ମଜା ହେଇଥାନ୍ତା। କୁଆଡ଼େ ଗଲେ ବଙ୍ଗ? ଶୋଇଲାଣି କ'ଣ?
ଟ୍ୟୁବୱେଲରେ ଭଲ ପାଣି ନଦିଆ ଘୋରା ହେଇ ଥୁଆ ହେଇଛି, ସେଇଟା ରୋଷେଇ କର। ବଡ଼ ବାଲ୍ଟି ପାଣି।
କଳା ପିଆଜ ପୁରା ସରୁ ସରୁ
ଯୋଉ ମନୁ
ସରୁ ସରୁ ନା ମୁଣ୍ଡା ମୁଣ୍ଡା?
ତାର ଘୋଡେଇ ଘାଡେଇ ହେଇକି
ଗ୍ରାଇଣ୍ଡିଙ୍ଗ ହବ।
ଉପେନ ଘୋଟେଇ ଘାଟେଇ ଶୋଇଲାଣି।
ମାନେ ପୁରା ଶୋଇଲାଣି। ମୁଁ କହିଲି ଏଟା ଗଧଟା ନା କଣ?
ପିଆଜ ତ କଣ ତା କଥା।
ଆମ ମନୁ ସବୁଥିରେ ଫିଟ୍ ଅଛି। ତା ଗୋଟେ ଲାଜ ଲାଗୁଛି ଉପେନକୁ ଆଉ ନା କ'ଣ? ବୋଡ଼ା ଭାଇ କୁଆଡ଼େ ଗଲେ? କାନା
ସେ ଶୋଇଛନ୍ତି।
ଶୋଇଛନ୍ତି। ଆମର ଗୋଟେ ଟୋକା ମୟୂରଭଞ୍ଜ ହିରୋ ଅଛନ୍ତି ଆଉ ଉପସ୍ଥିତ। କାନା ଆମର PhD କରିସାରିଲେଣି ଚିକେନ କଷା କଷିରେ।
ହେଲେ ଖେଳରେ ତ ଜିରୋ ଆଉ।
ଖେଳରେ ଜିରୋ। ତତେ ନେଇ ଟିମ୍ କ'ଣ ଜିତିବ? ତୁ ତ ଗୋଡ଼ ଦେଖେଇ ଦଉଛୁ।
କିପର ବି ହେଇପାରୁନି।
କିଛି ନୁହଁ, ଯିଏ ଯୋଉ କାମ କରିବ ନା ଆଉ।
ହାଣ୍ଡିରେ ବି ଯୋଉଟା ଭଲ ପାଣି।
ଇଏ କ'ଣ ଶୁଖିଲା ଲଙ୍କା ଆଇଲାଣି?
ଗୋଡ଼ କିଏ ଦେଖେଇ ଦଉଛି?
ସେ ଶୁଖିଲା ଲଙ୍କା ସେ ହଁ, ସେ ଯାଇକିନା ଗ୍ରାଇଣ୍ଡିଙ୍ଗ ହେଇଯିବ।
ଗ୍ରାଇଣ୍ଡିଙ୍ଗ ହବ ନାଇଁ? ଆଚ୍ଛା, ମସଲା ମସଲି ସବୁ ଆସିଯାଇଛି।
ହଁ।
ଏଇ କାନାର ଏଇଠି ୟା ଉପରେ କ'ଣ ପକଉଛି ରେ?
ନାଇଁ, କରୁ ରହିଲା ସେ ଲାଷ୍ଟକୁ
ଆଚ୍ଛା, ଇଏ ମସଲା ସବୁ। ହଁ, ଇଏ ତେଲ ଆସିଛି, ସୋରିଷ ତେଲ।
ଏଇ ଗାନା, ତୋ ଛଡ଼େଇବା ସେତିକି ଥାଉ। ତୋ ଯୋଉ କାଠ ପଠେଇଛୁ ସେ କାଠ 2 ଖଣ୍ଡ ଆଣିବୁନି ଶୀଘ୍ର।
ଯେହେତୁ ବର୍ତ୍ତମାନ ଅନ୍ଧାର ରାତି, ଆମର ଏଇଠି ବ୍ୟବସ୍ଥା ହେଇଛି ଭୋଜିଟେ କରିବା ପାଇଁ। ଆମର ଦାଦା ଆସିଗଲେ, ନଟଙ୍କର ବାପା। ଦାଦା, କ'ଣ ଆଉ ଖବର ସବୁ ଭଲ ତ?
କ'ଣ ଆଉ ଭଲ ନାଇଁ, ଯାଇଛି ରେନି ହଟିକି କେକ୍ କଟା ହବ।
ତମ ଟୋକା କ'ଣ ଶୋଇଲାଣି ନା କ'ଣ? ଓ, ଆଜି ଗୋଟେ ବାର୍ଥଡେ ପାର୍ଟି ଅଛି, ପଳେଇ ଯାଇଛି ନା କି ଆଜି? ଓ, ବାର୍ଥଡେ ପାର୍ଟି ଅଛି, ନଟ ନାହିଁ ଆଜି।
ରେନି ହଟିକି।
ଆଗେ କ'ଣ ଭାତଟା ବସେଇବ?
ଆଉ ଭାତଟା ଆଗେ କରିଦେଲେ ଠିକ୍ ହବ।
ଭାତଟା ଆଗେ କରିଦେବ। ଭାଇମାନେ ଆମର ମୟୂରଭଞ୍ଜରୁ ଆସିଛନ୍ତି, ସେମାନେ ବିଦାୟ ନେବେ, କାମଧନ୍ଦା ସବୁ ଧାନ କାମ ସରିଲାଣି, ତେଣୁ ତାଙ୍କ ପାଇଁ ଗୋଟେ ଭୋଜିର ଆୟୋଜନ କରାଯାଉଛି ନା କ'ଣ?
ଭୋଜିର ଆୟୋଜନ କରାଯାଉ।
ଆଉ ଆମର ଦାଦା ବି ଭଲ ଚିକେନ କରନ୍ତି, କାହ୍ନା ଆଉ ଆମ କଳା ଦାଦା ଆଉ କାହ୍ନାଙ୍କର ବାପା ପିଇସା। ପିଇସାଙ୍କର କଷା କଷିଟି ପୁରା ଜୋରଦାର ନା କ'ଣ? ସେମିତି କଷା ହେଉଥିବ।
ସେ ପଡ଼ିଆ ଆଗେ କରିଥବ। ଆଉ
ହଁ,
ଚୁଙ୍ଗୁଡ଼ିକେ ରାନ୍ଧୁଥିଲା ସେଠି କରି।
ଚୁଙ୍ଗୁଡ଼ି ରମ୍ପା। କୁଆଡ଼େ ଗଲେ ପିଇସାଙ୍କୁ ଟିକେ ଡାକିଲନି?
ଆଉଛି ଆଉଛି।
ଆସୁଛନ୍ତି। କାହ୍ନା ବାବୁ ଗଲେ ପିଇସାଙ୍କୁ ଡାକିବାକୁ ଗଲେ, ମୋତେ ଧରେଇ ଯାଇଛି ପିଆଜ। ପୁରା ପତଳା ପତଳା ଦାଦା କାଟିବି ତ?
ଅଧେ ଗ୍ରାଇଣ୍ଡିଙ୍ଗ ହବ, ଅଧେ ପଡ଼ିବ।
ଅଧେ ଗ୍ରାଇଣ୍ଡିଙ୍ଗ ପିଆଜ କରିବ, ଅଧେ ମାନେ ତେଲରେ ଆଗେ ପକେଇବ ନା କ'ଣ? କେତେ ପ୍ରକାର ରୋଷେଇଆଳ ଆମ ଗାଁରେ ଅଛନ୍ତି ମନୁ ଭାଇ, ଦେଖୁଛ? ଭିନ୍ନ ଭିନ୍ନ ରୋଷେଇଆଳ। ରୋଷେଇ ଗୋଟା କଳା, କାହା ହାତରେ କେମିତିଆ ସ୍ୱାଦ ସେ ଖାଇଲା ଲୋକ ହିଁ ଜାଣିଥିବ ନା କ'ଣ?
ନାଗିବନି ବା ଲାଗିଲା ତ।
କଟାକଟି କେତେ ହଉଥିଲା ମେସ୍ରେ, ସେ ବେଳ କୁଆଡ଼େ ଗଲାଣି। ଘରମଣି ମାନେ ସବୁ କରୁଛନ୍ତି, ଆମକୁ ଟିକେ ବିଶ୍ରାମ ମିଳୁଛି।
ଆଉ ଖାଲି ଚାମଚ କି ଡଙ୍କିଟା ଗୋଟା ଦିଅ।
ଚାମଚ ଡଙ୍କି ଦିଅ ସେପଟେ ଭାଉଜ।
ସେଇଥିପାଇଁ
ଏ ଯୋଉ ସବୁ ଆମର ହୋଟେଲ ମ୍ୟାନେଜମେଣ୍ଟ କରୁନାହାନ୍ତି, ବୁଝିଲ, ସିଏ ଆଗେ ଏଇ କଟାକଟି ସବୁ ଶିଖିବେ। ସେ କେତେ ତାଙ୍କ ଛୁରୀ ଗୁଡ଼ା ଚଉଟା ଚଉଟା, ମୋଟା ମୋଟା।
ତାଙ୍କ ସ୍ପିଡ ବା ବହୁତ।
ହଁ, ସିଏ ବହୁତ ସ୍ପିଡ, ମାନେ ପୁରା ସାଇଜ, ଏକ ସାଇଜ।
ଏଇଟା।
ମନ ଭାଇ, ରସୁଣ ଇଏ କରିଦେଲ ତ? ଚୋପା କିଛି ଛଡ଼େଇବା ଦରକାର ନାହିଁ, ତାକୁ ଖାଲି ଫୁଙ୍କି ଦିଅ, ଭଲ କିନି ସଫା କରିଦିଅ। ଧନ ଘରିଆ ଯାଇଥିଲେ ଟିଉସନକୁ, ଏଇ ଟିକି ବି ତାଙ୍କୁ ଆଣିଲାଣି।
ଏଠି ଏଟା
ଆମେ ଯାଇଥିଲୁ ଭୋଜି ଖାଇବାକୁ।
ଆମେ ଯାଇଥିଲୁ କେକ୍ ଖାଇବାକୁ।
ଏଠି ଯୋଉ କଣ କହିଲ, ତମର ଧାନ ବାଡା ସଇଲା, ଖଳା ବଡା ଉପଲକ୍ଷେ ଗୋଟେ
ମୁଁ ଜାଣିଛି ଚିକେନ ହଉଛି।
କ'ଣ ହଉଛି?
ଚିକେନ।
ଏଠି କେକ୍ କଟା ହବ ଏଇଖିଣି।
ଚିକେନ ହଉଛି। ସିଏ କ'ଣ
ଆମର ପୁଣି ଗୋଟେ କଟା ହବ।
ବେଲୁନ।
କ'ଣ?
ବେଲୁନ।
କେକ୍ ଏଇ ଏଠି ଘୋରା ହେଇଛି।
କେତେ କେକ୍ ଖାଇଲ?
ବହୁତ।
ବହୁତ।
କେକ୍ ଆ ତଳେ ଗଢ଼ା ହେଇଛି, ଏଇ ବିଲେଇ ଟେକି ଖାଇଦବ ବୋଲି ଏଇଠି ଘୋରା ହେଇଛି।
ତାଙ୍କ ପୁଅ ଆଇଥିଲା ଆଜି ଫାଷ୍ଟ। ଉଡୁ ଉଡୁ ପକାବ।
ଆଉ ସବୁଦିନ ପଢିବ।
ଗୋଟେ ଅଖା ନେଇଲାଣି, ଏ ଛିଣ୍ଡି ଯାଇଛି ଅଖା ବା।
ତାହେଲେ ତମ ଟିଉସନ ନୂଆ ପିଲା ଗୋଟେ ଏଣ୍ଟ୍ରି କରିଛି ତ?
ଛିଣ୍ଡୁ ଉଡୁ।
ସେ ପିଆଜ ଚୋପା ଛଡ଼ା। ତୁ ଆଇଲୁ ତ ଟିଉସନରୁ। ଟିଉସନ ଆଜି ପଢ଼ା ହେଲା ନା ନାଇଁ?
ହଁ, ଅଳ୍ପ।
କେତେ ପାଠ ପଢ଼ା ହେଲା? ଅଳ୍ପ। ଆଚ୍ଛା, କ'ଣ ପଢ଼ା ହେଲା ଆଜି?
ଆଜି ମାନେ ଚାରିଟା ଧାଡ଼ି।
କ'ଣ ଲିଟିଲ୍, କ'ଣ ପଢ଼ା ହେଲା ଆଜି?
ଆଜି ମାତ୍ର ମୁଁ ଚାରିଟା ଧାଡ଼ି ଲେଖି।
ସେ ଜେଜେଙ୍କ ପାଖରେ ବସିକି ଗପସପ ହୁଅ। ଶୀତ ରାତି ତ, ଏଇଠି ଦୁଃଖ ସୁଖ ହୁଅ।
ଏଠିକା
ଅଜା ନାତି ଏଇଠି ଦୁଃଖ ସୁଖ ହୁଅ। ଯା, ଜେଜ ନାତି ଏଇଠି ଦୁଃଖ ସୁଖ ହୁଅ।
ତୁ ଏଠି ଶିଖିବୁ, ତୁ କରିବୁ ଏଥରକୁ।
ଭାତ ବସିଛି ହେଲା।
ଚାଉଳ ଦବନି, ଭାତ କୋଉଠୁ ହେଇଗଲା?
ଆଉ ପାଣି ଫୁଟିଲେ।
ଆଜି ରାତି 12ଟା ହବ ଦାଦା, ରାତି 12ଟା ହବନି?
ହଁ, ରାତି ନା 12ଟା ହବ।
ଆଉ 12ଟା ହବନି? ପୁଅ କ'ଣ ଚେଇଁବ ଏତେ ପର୍ଯ୍ୟନ୍ତ?
ଆଉ
ହଁ,
ଶୋଇପଡ଼ିବେ, ଆମେ ଆମର ଖାଇବା ଆଉ।
ମୁଁ ଦିଟା ଯାଇ ଚେଇଦେବି।
2ଟା ସେ ରହିବ ତାର।
2ଟା ଚେଇଁବ। ହଁ, ସେଇଠି ବସ, ଜେଜ ନାତି ବସିକିରି ସେଇଠି ଗପସପ ହୁଅ, କ'ଣ ଦୁଃଖ ସୁଖ ହୁଅ କ'ଣ ଆଜି।
ଆମର ରୋଷେଇ ବୁଝିଲୁ, ତୋର ମୋର ରୋଷେଇ କରିଦେବା ଆଜି।
ହୁଁ,
ତୁ କହିବୁ କେତେବେଳେ କ'ଣ ପଡ଼ିବ।
ଏଇ ତମେ ମୋ ଜାଣିନ କି?
ମୁଁ କୋଉଠି ଜାଣିଛି?
ହେ, ତମେ ଆର ବର୍ଷ ଚିକେନ କରିଥିଲ, ମନେ ନାହିଁ କି?
ହେଇରେ, କ'ଣ ଦାଦା କହୁଛି?
ଆଉ କହୁଛି ମୋର ଏଇଭଳିଆ ଅଛି, ତମେ ସୁଇଟର ପିନ୍ଧିଛ, ମୋତେ ଭାରି ଗରମ ଲାଗୁଛି, ଓହ୍ଲେଇ ଫୋପାଡ଼ି ଦେଲା।
ଆଚ୍ଛା, ଏ ଚୁଲି ପାଖରେ ବସିଛି ଆଉ। ଯାହା ହଉ, ଜେଜ ନାତି ପୁରା ଗପସପ ଜୋରସୋର ଚଲେଇଛନ୍ତି।
ତମେ ଚୁଲି ମୁଣ୍ଡିଆ ବଇଛ ବି ତମକୁ ଶୀତ କରୁଛି।
ଆଉ
ଶୀତ ଦିନଟା ବା।
ଆଉ ମତେ କାଁ କହୁଛ ତମକୁ ଗରମ ହଉଛି, ପୁଣି କହିଲ ଶୀତ ହଉଛି।
ମୁଁ କହିଲି ନା ତୁ କହିଲୁ ମୋତେ ଗରମ ହେଉଛି, ମୁଁ ପିନ୍ଧିବିନି, ଓହ୍ଲେଇ ଦେବି।
ପୁଣି ତମେ କହିଲ ଆଜି ଗରମ ହଉନି ପୁଣି।
ହଁ, ମୁଁ କହିଲି ଆଜି ଟିକେ ଗରମ, ଶୀତ ନାହିଁ।
ଆଉ ତମକୁ ତ ଶୀତ କରୁନି, କାହିଁ କରୁଛ?
ହୁଁ ହୁଁ
କାନା କ'ଣ କଟାକଟି ସଇଲା?
ଆଉ ଟିକେ ଅଛି।
ଆଖି ପଡ଼ିଲାଣି ଲୋ ମା।
ସେ କାଟୁଛି ତାର ପଡିଲା, ମୋ ଆଖିରୁ ପାଣି ପଡିଲା।
ଅନ ହେଇଗଲାଣି,
ନା, ଆଉ 10 ମିନିଟ୍।
ଇଏ ଫଟକି ନେଇଯିବ ଅରୁଆ ବା ଆଉ
ହୁଁ, କିଛି।
କ'ଣ ଘରେ ଲୁଚି ଯାଉଛ? ପୁଅ ଗଲା ଆଣିବାକୁ। ପିଇସା ସ୍ୱାଗତ, ଶୁଭ ସନ୍ଧ୍ୟା।
ହଁ, ସ୍ୱାଗତ, ଶୁଭ ସନ୍ଧ୍ୟା। ଆଉ
ଶୁଭ ସନ୍ଧ୍ୟା। ଆଉ ଆମର ଦଳାଦଳି ଭାଇ ଭଲରେ ଅଛନ୍ତି ତ?
ହଁ, ଦଳାଦଳି ଭାଇ ଭଲରେ ଅଛି, ଘରକୁ ଯାଇଛି।
ମସଲା।
ଆଜି ଗାଧୁଆଳେ ସେ ଦଳୁଥିଲା ବି।
ସେଇ ଆମ୍ବୁଲ ରସୁଣ ଲଙ୍କା ନା ଏଟା ରେକର୍ଡ କଲା। ଆଉ ଦଳା 2023ରେ ଦଳାଦଳି ଭାଇ ରେକର୍ଡ କରିଛି।
ହଁ,
ଟିକି ତାର ଅଦା ଛଡ଼େଇଲାଣି।
ଆଳୁ କାଟିଛୁ? ତୁ କ'ଣ ମୋବାଇଲ ଦେଖିକି ହସୁଛୁ?
କୁହ
ମହୁଲି
କୁହ।
ମହୁଲି
ଏ ରୁହ ରୁହ। କୁହ।
ମାହୁଲି।
ମୁଁ ବା କହୁଛି ପିଇସା କାଟିବେ। ତାଙ୍କର ପୁରା ହୋଟେଲ ମ୍ୟାନେଜମେଣ୍ଟ କାମ ଆଉ ଗୋଟା ଏପଟ ସେପଟ ବି ଆଳୁ ହବନି କି ପିଆଜ। କାନା ଦେଖେ, ଇଏ ଗୋଟି ମସଲା ପାଇଁ ପ୍ରସ୍ତୁତ ଚାଲିଛି ନା କି? ଡାଲଚିନି, ଲଙ୍କା, ଜିରା, ଆଉ କ'ଣ ପିଇସା?
ନି ଠାରୁ ବଡ ନାହିଁ।
ଜିରା, ଅସନି ଫୁଲ।
ଆଉ ଦରକାର ନାହିଁ ଏଥିରେ। କ'ଣ ତରକାରୀ
ସେତିକି।
ଆଉ ଟିକେ ଦେ।
ଆଉ ଟିକେ ଦେ।
ଟିକେ ତରକାରୀ
ହୁଣ୍ଡି ଅଧେ କହିଲେ ଗୋଟାଏ ଯା ପଟରୁ ନେଇଥାନ୍ତି ଥାଉ।
ହଁ, ସେତିକି ସେତିକି ନେଇଯା। ପିଆଜ ବାଟି ଦେଇ ତାପରେ ଆକୁ ଅଦା ରସୁଣ ବାଟିବୁ। ବାଞ୍ଛାକୁ ଉଠାରେ, ବାଞ୍ଛା ଶୋଇ ପଡ଼ିଛି। ବଡ଼ା ଭାଇ,
ବାନ୍ଧା ଶୋଇଲାଣି।
ବାଞ୍ଛା ଶୋଇ ପଡ଼ିଛି। ଆଳୁ ଭାଜିବ ନା କି?
ହୁଁ
କେଟେ କେଟେ ଆଳୁ କଟା ହେଇଛି।
ସେ ଆଳୁ ବେଶୀ ଲାଲ କରିବନି,
ବେଶୀ ଲାଲ କରିବନି, ପିଇସା କହିଲେଣି। ଠିକ ଅଛି ତ ନା ଆଉ ଭାଇ?
ସେଇଗୁରା ନାଲି ହେଇଗଲାଣି, ବାହାର କରିଦଉନା।
ହୁଁ,
ହୁଁ
ଏଇ
ହୁଁ ବାୟା, ସେ ପତ୍ରରେ ଯୋଉ ପିଆଜ କଟା ନାହିଁ, ପିଆଜ ଯୋଉ କଟା ହେଇଛି ପତ୍ରରେ ଯୋଉ ପିଆଜ କଟା ହେଇଛି।
ତୁ ଗାମୁଛାରେ ପୋଛି ଦଉନା।
ଯା, ଆଜି ଚୁଲି ମୁଣ୍ଡରେ ପିଇସା ନା କ'ଣ?
ଭାଇ, ଏଇଠି ରହିଲା।
ଆଳୁ କଣ ଭଜା ସଇଲାଣି?
ସେଇଟାରେ ମସଲା କଷି ଏ ଡିସ୍କୁ କାଢ଼ିଦବ ଦାଦା, ଆଉ ନା କ'ଣ?
ହଁ, ଏଠି ମସଲା
ସୋରିଷ ତେଲ ପଡ଼ିଯାଇଛି। ବର୍ତ୍ତମାନ ଆମର ଗୋଟା ମସଲା ଗୁଡ଼ିକ,
ପିଆଜ ଆଣିଲି
କହିବ ମତେ। ରୁଆ ଆଉ ଟିକେ ହଉ, ଲଙ୍କା ଫାଟିବରେ ଫଟେଇ ଦେଇଛ।
ନା। ପକା ପକା ପକା, ପିଆଜ ପକା।
କାନାରେ ଗଲୁ ଆମ ଘରଠି ଏ ଯୋଉ ଅଛି ଧନିଆ ପତ୍ର, ଟମାଟର ଦୁଇଟା ହେଇଛି।
ଟମାଟର ପଛେ ଆଣ, ଧନିଆ ପତ୍ର ପଛେ ଆଣ।
ହଉ, ଟମାଟର ଆଣିବି।
ତେଜପତ୍ର ପଡ଼ିଲା ନା କି?
ତେଜପତ୍ର ପଡ଼ିଥିଲା ଆଗରୁ ଦିଟା।
ଆଉ ଦୁଇଟା ପଡ଼ିଲା ପଛରେ। ଦୁଇ ଜଣ ରୋଷେଇଆଳ କେହି କାହାକୁ କମତି ନୁହନ୍ତି। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏ ପିଆଜଟା ପଡ଼ିବ ନା ନାଇଁ?
ପଇଲା ତ ଆଉ ପଡ଼ିବ କ'ଣ?
ପଡ଼ିବ ଏବେ। ଯାଇ 10 ମିନିଟ୍ ହେଲାଣି, ଏମିତି ଚାଲିଛି କଷା କଷି।
ଦେଖିଲି ସିଏ ମାଗଣା କହିଥିବ, ସେ କ'ଣ ପଇସା ଦେବା କଥା କହିଥିବ?
ମାଗେଣା।
ଆଉ ମାଗଣା ମାନେ କ'ଣ 2000 କି 3000 କି 5000 ଏମିତିଆ କହିଥିବ ନା ଆଉ କ'ଣ?
ମୋର କ'ଣ ଦରକାର ମୋ ଗଛ କାଟିକିରି ଫଟେଇକିରି
ଜାଳ କରି ବିକି ଦବା ଆଉ ଘରେ।
ଜାଳ ବିକିବି କାହିଁ?
ଅଦା ରସୁଣ ପେଷ୍ଟ ପଡ଼ିଲା ନା କି?
ଟିକେ ପାଣି ଦେଲୁ, ଗରମ ପାଣି ଏଥିରେ।
ଗରମ ପାଣି ଦେ, ପଡ଼ା ହେଇଛି।
ଦେଖିଲ ଲୁଣ
ଦୁଇ ଜଣ ରୋଷେଇଆଳ ବସିଛନ୍ତି, ପୁଅ ବି ପଛପଟେ ଅଛି କାହ୍ନା।
2 କିଲୋ ନାଇଁ? 1, 2।
ଆଉ ଅଳ୍ପ।
ଆଉ ଅଳ୍ପ।
ଅଳ୍ପ ଅଳ୍ପ କ'ଣ?
ବୁଝିଲ,
ଶଙ୍କୁରି କୁଆଡ଼େ ଗଲା? ଶଙ୍କୁରି ବା କ'ଣ ଏଇଠି ବ୍ୟସ୍ତ ହଉଥିଲା।
ପୁରୁ ମୋବାଇଲ ଦେଖୁଛି, ଲିଟିଲ ତାର ଶୋଇପଡ଼ିଲାଣି।
ଗୋଟି ରସୁଣ ଦୁଇଟା ପଡ଼ିଲା ନା କି? ଏଇଟା ବିହାରୀ ଷ୍ଟାଇଲ ବୋଧେ ମତେ ଲାଗୁଛି। ପିସା ଟିକେ ଟିକେ ବାସ୍ନା ହେଲାଣି କ'ଣ?
ସେ କଚୁଡ଼ି ସାଙ୍ଗରେ ସେ ଯୋଉ ଖଟା ପାଣି।
ଦେଖ, ଲୁଣ ପଡ଼ିଲା କେମିତି ସବୁ ପାଣି ତେଲ ବାହାର କଲା।
ସେ ପିଇଟା ଥଣ୍ଡା ହଉଛି, ସେ ରସୁଣ
ଆଚ୍ଛା, ଲୁଣ ପଡ଼ିଲା ପରେ ପାଣି ମରିଗଲା, ତେଲ ବାହାରିଲା। ଆଉ କଣ ମନୁ ଭାଇ, ଏଇ ମନୁ ଭାଇ ତାଙ୍କ ଜିନ୍ ପ୍ୟାଣ୍ଟ କାଟିଦେଇ ବର୍ତ୍ତମାନ
ପକେଇଛି ଗୋଟାଏ ତମରି ପାଇଁ।
ରସୁଣ।
ଚାଲିଛି ଗୋଟେ ଚର୍ଚ୍ଚା ଚାଲିଛି ରୋଷେଇକୁ ନେଇ।
ଗୋଟେ ମଝି ନଈରେ ଛାଡ଼ି ଦେଇ ପଳେଇଲେ।
ବାପା ବା ଗଲେ ଘରକୁ, ଆସିବେ ସାଙ୍ଗେ ସାଙ୍ଗେ କହିଲେ। କଷ ବସି
କୋଉଠି ନାଗିନ ଯିବ ମୋ ଉପରେ ସଦା। ତ ଖେଞ୍ଚୁତା ଖେଞ୍ଚୁତା।
କଣ ହଳଦୀ ପଡୁଛି ଏତେ ସମୟ ପରେ। ଚିକେନ ମସଲା ପକେଇବନି?
ଏ ଦିଟା କାଟୁନୁ ନା।
ହୁଁ।
ହଁ, ବାହାର ମସଲା କିଛି ପକେଇବନି, ଖାଲି ହଳଦୀ ଲଙ୍କାଗୁଣ୍ଡ ଖାଲି ପକେଇବ।
ନା।
ଇଏ ଅଦା ରସୁଣ
କାଟିବି ୟାକୁ।
ହୁଁ।
ହୁଁ।
ପକା।
ଲଙ୍କାଗୁଣ୍ଡ ପଡ଼ିଲା ନା କି?
ହୁଁ।
ଏ କ'ଣ କାଶ୍ମୀର ଚିଲି?
ନା, ଏଇଟା ତୀଖା ଲାଗେ।
ଏଇଟା ତିଖା ନା? ଏଇଟା କ'ଣ ଖାଲି ଲଙ୍କାଗୁଣ୍ଡଟା ପଡ଼ିଲା?
କାଶ୍ମୀରଟା।
କାଶ୍ମୀରଟା।
ନା, କାଶ୍ମୀରଟା ପଇଲା ବା।
ଏଇଟା।
କାଶ୍ମୀରଟା ପଡ଼ିଲା।
ହୁଁ। ଏଇଟା ରାଗର।
ଗୋଟେ ହେବ।
ତମେ ରାଗ ବାଟିନା କହୁଛ।
ନା।
ହୁଁ।
ଆଜି ତେଲ ଟିକେ ଦିଆହେଇଛି, ଉଜୁରା ହବ ନା କି?
ହୁଁ।
ଆଉ କଷା ହବ ନା ହେଇଗଲାଣି ଏଠି?
ହେଇଗଲାଣି ଆଉ ଟିକେ।
ଆଉ ଟିକେ ନାଇଁ? ତେଲ ଦିଆହେଇଛି, ତାପରେ ଚିକେନ ଦିଆହେଇଛି।
ଲୁଣ ତୁ ପକା।
ସେତେ ଜାଗା ହବନି ବୋଲି ମସଲାଟା ଆଉ କାଢ଼ିବା କଥା ଆଉ ନା କ'ଣ କାନା?
ଲାଗୁଛି।
ନାଗିନି ଏପର୍ଯ୍ୟନ୍ତ। ପାଣି ବାହାରିଗଲାଣି।
ଆଳୁ ପକେଇ ଦେଇଛ।
ହଁ।
ଗୋଟିଏ ଦୋଷ କ'ଣ ହେଇଥାନ୍ତା ଜାଣିଛୁ? ଢାଙ୍କଣା ମାରିଥିଲେ, ଚିକେନରୁ ସବୁ ପାଣି ବାହାରି ଯାଇଥାନ୍ତା।
ଜାଳ ଅଧିକା ହେଇଗଲା କି? ଯାହା ବାପ ପୁଅ ଆଜି ଲାଗିଛନ୍ତି ଆଉ। କାରଣ ଆଉ କେତେ ସମୟ କଷା ହବ?
ଆହୁରି ଅଧଘଣ୍ଟା ପକେଇବ।
ଯାହା ବାପା ମେନ୍ ଜିନିଷ କରିଦେଇ ଗଲେ, ତମକୁ ଧରେଇଦେଲେ ଆଉ ନା କ'ଣ?
ଦେ, ଖାଇଯିବ ବା ଆଳୁ ପଡିଛି।
ସବୁଆଡ଼େ ଚାଷ ଅଛି। ପଞ୍ଜାବ, ହରିୟାଣା ଗହମ।
ପଞ୍ଜାବ ୱେଷ୍ଟ, ମନେ ରଖିଥା, ୱେଷ୍ଟ ବେଙ୍ଗଲ ବାଲା ବିହନ ଆଣିବେ ଯାଇକିରି ପଞ୍ଜାବରୁ।
ପଞ୍ଜାବରୁ ଆଳୁ ବିହନ।
ଆଉ ପଞ୍ଜାବରୁ ଯେତେବେଳେ ଗୋଟା ଗୋଟା ଏଠି ଯେତେବେଳେ ରେଟ୍ ହବ, ପଞ୍ଜାବରୁ ଆଣିଲେ କମ୍ ପଇସା ପଡ଼ିବ ଏଠି।
ହଁ ହଁ, ଆଳୁ।
ଆଉ ଟ୍ରଲରରେ ଆସୁଛି।
ଆଚ୍ଛା, ଟଲର ମାନେ କେତେ ଚକ? 18?
ଟ୍ରଲରରେ ଆସିବ 800 ବସ୍ତା।
800, ବାପରେ!
40 ଟନ୍।
ମାନେ କେତେ ଚକିଆ ଟଲର?
18 ଚକିଆ।
18 ଚକିଆ।
ଗରମ ମସଲା ପଡ଼ିଲା ନା। ହେଡ଼୍ ମିସ୍ତ୍ରୀ ସେଠି ବୁଝିଲେ, ଇଏ ହେଉଛନ୍ତି ସେକେଣ୍ଡ ମିସ୍ତ୍ରୀ ଆଉ କାହ୍ନା ହେଉଛନ୍ତି ଥାର୍ଡ଼ ମିସ୍ତ୍ରୀ।
ଯେମିତି ରୋଷେଇ ହେଇଥିବନି।
ହଁ, ମନେ ଚାଖୁଛି ତାର ଟେଷ୍ଟ କ'ଣ ହେଇଛି।
ଟେଷ୍ଟ ମାନେ ଏତେ ସୁନ୍ଦର ହେଇଛି ମାନେ
ତାହେଲେ ଏଇ ଯେଉଁ ଚିକେନଟା ହେଲା ତା ନାଁ କ'ଣ ଦିଆଯିବ? ଆମର ଯେମିତି ଚୁଙ୍ଗୁଡ଼ିର ଗୋଟେ ନାଁ ଦିଆଯାଇଥିଲା, ଏଇଟା କ'ଣ?
ଯାହା ବି ହେଲେ ଚିକେନ ଝୋଳ ନା ଆଉ କ'ଣ?
ଚିକେନର ନା ଗୋଟେ ନୂଆ ନାଁ କ'ଣ ମନୁ ଭାଇ?
ନୂଆ ନା ଗୋଟେ।
ଚିକେନ ଖୁସଖୁସ।
ବାସ୍, ଚିକେନ ଖୁସଖୁସ।
ଆମ ପୁଅ ଶୋଇ ପଡ଼ିଲାଣି।
ଆଉ
ହଁ ବା, ନାଇଁ ସେ ଉଠୁନି।
ଡାକୁନୁ।
ରସୁଣ ବାହାରିଲା ପୁରା ଶୋଇ ଲିଟିଲି।
ଏଇଠି ଦେଇଦେବି, ରଖିଦେବ।
ହଁ, ସେ କହିଛି ମୋ ପାଇଁ ରଖିଦେବ, ମୁଁ ସକାଳେ ଖାଇବି।
ରସୁଣ ଯଦି ଯିବ ସେଇଠୁ ଇଏରୁ କାଢ଼ି ଆଣିବି।
ଯାହା ମନୁ ଭାଇ ଯେବେ ଯାଏ, ଭାଇମାନେ ଯାଆନ୍ତି, ତାକୁ ଗୋଟେ ଚିକେନ୍ ହୁଏ। ଆର ବର୍ଷ ହେଇଥିଲା ବା, କୋଉଠି ଗଲା ସେପଟେ।
ସେପଟେ।
ନଟାକୁ ଆସ। ଆଉ କ'ଣ?
ପତ୍ର ପଡ଼ିଥିବ ସେଠି, ସେଠି ବସ ନା, ଗୋଟା କାମ କର।
ଏତେ ନୁହଁ, ତିନି ପଟ।
ହଁ, ତିନି ପଟ।
ଯାହା ସ୍ପେଶାଲ ପିଠା ମଧ୍ୟ ଆଇଛି।
ବସୁନାହାନ୍ତି।
9 ଟଙ୍କା ନା ବସୁନାହାନ୍ତି।
ମଧ୍ୟାହ୍ନ।
ବସୁନା ଏଇ।
କ'ଣ ହେଇଛି?
ଟିକି।
ହୋଟେଲ ପାଖରୁ ବହୁତ ଭଲ ହେଇଛି।
ଭଲ ହେଇଛି। ହଁ, କାନା ତୋର କ'ଣ ପିଠା?
କଲିଜା।
ପିଠା ନା କ'ଣ?
କଲିଜା।
ନଟା ବସ।
ଲୁଣ କାହାର ଲାଗିବ? ଲଗେଇ ଦିଅ ଲୁଣ।
ଲୁଣ କେହି ଖାଇବେନି। ଖାଇବ କାନା?
ନା।
ତରକାରୀ ନେବ, ଯାହା ନେବ।
ଠିକ ଭାତ ନ କରି ଏଇଭଳିଆ ଚକୁଳି କରିଦବ।
ହଁ, ଆଜିର ଅଧ୍ୟାୟଟି ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଗାଁର ଭୋଜିଭାତ, ହସ ଖୁସି ଏକ ନିଆରା। ଏମିତି ରାତ୍ରିରେ ପ୍ରାୟତଃ ଅନେକ ସମୟରେ ଭୋଜିଭାତ ହୁଏ। ମୟୂରଭଞ୍ଜରୁ ଆସିଥିବା ଭାଇମାନେ ଏଇ କିଛି ଦିନ ଭିତରେ ବିଦାୟ ନେବେ, ସେ ଉଦ୍ଦେଶ୍ୟରେ ଭୋଜିଟିଏ ଥିଲା। ରହୁଛି, ଧନ୍ୟବାଦ।